ବାଲେଶ୍ୱର ଜିଲ୍ଲା ରେମୁଣା ନିର୍ବାଚନ ମଣ୍ଡଳୀ ହିଡ଼ିଗାଁ ପଞ୍ଚାୟତର ଶାଳପଡ଼ା ଗ୍ରାମ ନିକଟରେ ଏକ ଅସ୍ଥାୟୀ ପୋଲର ଶୁଭ ଉଦ୍ଘାଟନ ହୋଇଛି। ସେହି ଗ୍ରାମରେ 1000ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରନ୍ତି। ତେବେ ମୁଖ୍ୟ ରାସ୍ତାକୁ ଯିବା ପାଇଁ ଏକ କେନାଲ ରହିଥିବାରୁ ଲୋକମାନଙ୍କର ଯିବା ଆସିବାରେ ବାଧା ସୃଷ୍ଟି ହୋଇଥାଏ। ଏହାକୁ ଦୃଷ୍ଟିରେ ରଖି 1981 ମସିହାରେ ସରକାରୀ ସ୍ତରରେ ଏକ ପକ୍କା ପୋଲ ନିର୍ମାଣ କରାଯାଇଥିଲା। ତେବେ କିଛି ବର୍ଷ ପୂର୍ବରୁ ପୋଲଟି ଭାଙ୍ଗିଯିବା ପରେ ଗ୍ରାମବାସୀଙ୍କର ଯାତାୟାତ ରାସ୍ତା ଏକ ପ୍ରକାର ବନ୍ଦ ହୋଇଯାଇଥିଲା। ପୋଲଟିକୁ ପୁନର୍ନିର୍ମାଣ କରିବା ପାଇଁ ଗ୍ରାମବାସୀମାନେ ଜନପ୍ରତିନିଧିମାନଙ୍କ ଦ୍ୱାରା ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇନଥିଲା। ତେଣୁ ଗ୍ରାମର କିଛି ଯୁବକ ଯୁବନେତା ଦୀପକ କୁମାର ମଲ୍ଲିକଙ୍କୁ ଭେଟି ପୋଲ ନିର୍ମାଣର ଆବଶ୍ୟକତା ଉପରେ ଗୁରୁତ୍ୱ ଦେଇ ତାଙ୍କର ସହଯୋଗ ଲୋଡ଼ିଥିଲେ। ସେହି କ୍ରମରେ ଦୀପକ ମଲ୍ଲିକ ଘଟଣାସ୍ଥଳ ପରିଦର୍ଶନ କରିବା ସହ ଲୋକଙ୍କ ଅସୁବିଧାକୁ ହୃଦୟଙ୍ଗମ କରି ନିଜେ ଅର୍ଥ ସାହାଯ୍ୟ କରି ଗ୍ରାମବାସୀଙ୍କ ସହଯୋଗରେ ଏକ ଅସ୍ଥାୟୀ ବାଉଁଶ ପୋଲ ତିଆରି କରାଇ ଏହାର ଉଦ୍ଘାଟନ କରିଛନ୍ତି।
ଏ ପୋଲଟି 81 ମସିହାରୁ ହେଇଥିଲା ଆଉ ଭାଙ୍ଗି ଯାଇଛି ଦୀର୍ଘ 4 ବର୍ଷ ଧରି। ତେଣୁ ଆମର ଦୀପକ ବାବୁଙ୍କ ସାହାଯ୍ୟ ଦ୍ୱାରା ଏ ପୋଲଟି ଆଜି ହେଇପାରିଛି, ଗ୍ରାମବାସୀ ଯିବା ଆସିବାର ସୁବିଧା ହେବ। ଆଗକୁ ଏଟା କିଭଳି ପକ୍କା ପୋଲରେ ହେବ, ଦୀପକ ବାବୁଙ୍କ ଅନୁରୋଧ, ପ୍ରଶାସନକୁ ମଧ୍ୟ ଅନୁରୋଧ, ଯଥାଶୀଘ୍ର ହେଲେ ଆମେମାନେ ଉପକୃତ ହେବୁ ଗ୍ରାମବାସୀ।
ମୋ ନିର୍ବାଚନ ମଣ୍ଡଳୀ ରେମୁଣାର ହିଡ଼ିଗାଁ ଗୋଟେ ପଞ୍ଚାୟତ, ଯେଉଁଟାରେ ରାସ୍ତାର ସମସ୍ୟା ରହିଛି ଆଉ ଏ ପୋଲର ସମସ୍ୟା ରହିଛି। ଯେହେତୁ ଏ ସମୁଦ୍ର କୂଳିଆ ଅଞ୍ଚଳ, ଏଥିରେ ବନ୍ୟାର ମଧ୍ୟ ପ୍ରକୋପ ରହେ ଆଉ ଏ ଅଞ୍ଚଳରେ ବହୁ ମାତ୍ରାରେ ଚାଷ ଆଉ ଯେଉଁ ଆକ୍ୱାକଲଚର ହେଉଛି, ଯେଉଁ ଚିଙ୍ଗୁଡ଼ି ଘେରି ଅଛି, ଇଏ କୋଷ୍ଟାଲ କେନାଲ ଉପରେ ସମସ୍ତେ ଡିପେଣ୍ଡେଣ୍ଟ। ତେଣୁ ଇଏ କୋଷ୍ଟାଲ କେନାଲର ପୁନରୁଦ୍ଧାର କାର୍ଯ୍ୟକ୍ରମ ଚାଲିଛି। ଯଦିଓ ଇଏ ଯେଉଁ ପୋଲଟି ଆଜି ଆମେ କଲୁ, ଏଇଟା ଶାଳପଡ଼ାକୁ କନେକ୍ଟ କରେ ଆଉ ଏଥିରେ 1000ରୁ 2000 ଲୋକ ଡିପେଣ୍ଡେଣ୍ଟ ଏ ପୋଲ ଉପରେ। କିଛି ବାଉଁଶ ପୋଲ ଅଛି ଏଠି, ଯେଉଁମାନେ ତାଙ୍କର ପର୍ସନାଲ ପୋଲ କରିଛନ୍ତି, ସେମାନଙ୍କ ସର୍ବସାଧାରଣଙ୍କ ପାଇଁ ସେମାନଟା ଉଦ୍ଦିଷ୍ଟ ନୁହେଁ। ତେଣୁ ସର୍ବସାଧାରଣ ମାନେ ଏଇ ପୋଲରେ 1981 ମସିହାରେ ଇଏ ପୋଲଟି ନିର୍ମିତ ହୋଇଥିଲା, ଯାହା ଆଜି ଦିନରେ ଭଗ୍ନା ଭାଙ୍ଗି ଯାଇଛି ମଝିରୁ, ଲୋକମାନେ ଯିବା ଆସିବା କରିପାରୁନାହାନ୍ତି। ଆମେ ମୋ ପାଖକୁ ଇଏ ଗାଁର ଯେଉଁ ଯୁବ ବନ୍ଧୁମାନେ, ସେମାନେ ଆସି ପହଞ୍ଚିଲେ, ମୋତେ କହିଲେ, ଭାଇ, ଏ ପୋଲଟି ଭାଙ୍ଗି ଯାଇଛି, ଏମାନେ ବହୁତ ଦୟନୀୟ ଅବସ୍ଥାରେ ଅଛନ୍ତି। ମୁଁ ଏତିକି କହିବାକୁ ଚାହିଁବି, ଏଠିକାର ଯିଏ ଅଛନ୍ତି, ଆମର ପ୍ରତିନିଧିତ୍ୱ କରୁଛନ୍ତି, ତାଙ୍କର କେବେ ନିଦ ଉଷୁମ ଭାଙ୍ଗିଲାନି। ଚାହିଁଥିଲେ ଇଏ 4 ବର୍ଷ 5 ବର୍ଷ ହେଲା ମୁଁ ଦେଖୁଛି ଇଏ ପୋଲଟି ଭାଙ୍ଗି ଯାଇଛି, କିନ୍ତୁ ଆ ଉପରେ କାହାରି ନଜର ପଡ଼ୁନାହିଁ। ତ ଏମାନେ ରିକ୍ୱେଷ୍ଟ କରିବାରୁ, ମୁଁ ନିଜସ୍ୱ କିଛି ସହାୟତା କରିବାରୁ, ଇଏ ପିଲାମାନଙ୍କ ଉଦ୍ୟମ କ୍ରମେ ଇଏ ଯେଉଁ ମଝି ଅଂଶଟା ଭାଙ୍ଗି ଯାଇଥିଲା, ତାକୁ ବାଉଁଶ ପୋଲ କରିଛନ୍ତି, ଅସ୍ଥାୟୀ ପୋଲ। ଆଉ ଏଥିରେ ମୁରମ ଆଉ କିଛି ପଥର ପିଚିଂ କରିକି ଇଏ ପୋଲଟି ଆଟଲିଷ୍ଟ ବର୍ଷେ 2 ବର୍ଷ ପାଇଁ ସେମାନେ ଚଲେଇ ପାରିବେ। ଆଗାମୀ ଦିନରେ ଆମେ ପ୍ରଶାସନ ପାଖରେ ଆଉ ଟିକେ ଗୁହାରି କରିବୁ କି ସେମାନେ ଯଥାଶୀଘ୍ର ଏ ପୋଲଟିକୁ ପକ୍କା ପୋଲରେ ପରିଣତ କରନ୍ତୁ ଆଉ ତାଙ୍କ ଅସୁବିଧାର ସମାଧାନ କେମିତି ହେଇପାରିବ, ତାହା ଆମେ ଆଶା କରୁଛୁ ପ୍ରଶାସନ ପାଖରେ।